ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନରେ ଥିବା ଗଣ୍ଡିବେଡ଼ ଆରଆଇ ଅଫିସ ଦୀର୍ଘ ଦିନ ହେବ ଜଣେ ଦଲାଲଙ୍କ ଦ୍ୱାରା ପରିଚାଳିତ ହେଉଥିବା ଅଞ୍ଚଳବାସୀ ଖଇରା ତହସିଲଦାର ମହେନ୍ଦ୍ର କୁମାର ବେହେରାଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ବର୍ତ୍ତମାନ ଗଣ୍ଡିବେଡ଼ ଆରଆଇ ଅଫିସରେ କାର୍ଯ୍ୟରତ ଥିବା ଆରଆଇ ଜେମାମଣି ସିଂ ମୋହନ ସୁନ୍ଦର ମହାକୁଡ଼ ନାମକ ଜଣେ ଦଲାଲ ଅଫିସର ସମସ୍ତ କାର୍ଯ୍ୟ ତୁଲାଇ ଆସୁଛନ୍ତି। ଫଳରେ ଅଞ୍ଚଳର ଜନସାଧାରଣମାନେ କୌଣସି କାର୍ଯ୍ୟ ପାଇଁ ଆରଆଇ କାର୍ଯ୍ୟାଳୟକୁ ଆସିଲେ ଅଫିସରେ ଉପସ୍ଥିତ ଥିବା ମୋହନ ସୁନ୍ଦର ମହାକୁଡ଼ ସେମାନଙ୍କଠାରୁ ଅର୍ଥ ଆଦାୟ କରିବା ସହିତ ନିର୍ଦ୍ଧାରିତ କାର୍ଯ୍ୟକୁ ବିଳମ୍ବିତ କରିଥାନ୍ତି। ସେହିଭଳି ନାମଜାରି, ଉତ୍ତରାଧିକାରୀ, ଜାତିଗତ ଏବଂ ସମସ୍ତ ପ୍ରମାଣପତ୍ର ପାଇଁ ଆରଆଇ ଉକ୍ତ ଦଲାଲ ଉପରେ ନିର୍ଭର କରିଥାନ୍ତି ଏବଂ ବିଭିନ୍ନ ସମୟରେ ଉକ୍ତ ଦଲାଲ ଅଫିସକୁ ଆସିଥିବା ଲୋକମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଅଫିସ ବନ୍ଦ ପରେ ମଧ୍ୟ ଅଫିସରେ ଉପସ୍ଥିତ ରହିଥାନ୍ତି। ଏମିତିକି ରାତି ଅଧରେ ମଧ୍ୟ ଏହି ଦଲାଲ ଅଫିସରେ ଉପସ୍ଥିତ ରହିଥାନ୍ତି। ଆଗାମୀ ଦିନରେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ସରକୁପାରି ରାଜ୍ୟ ରାଜପଥକୁ ଅବରୋଧ କରିବା ସହିତ ଆରଆଇ ଅଫିସକୁ ଘେରାଉ କରିବା ସହିତ ବାଲେଶ୍ୱର ଜିଲ୍ଲାପାଳ, ଉପଜିଲ୍ଲାପାଳ, 5ଟି ସଚିବ ଓ ରାଜସ୍ୱ ମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଏ ବିଷୟରେ ଖଇରା ତହସିଲଦାର ମହେନ୍ଦ୍ର କୁମାର ବେହେରାଙ୍କୁ ପଚାରିବାରୁ ସେ ଲିଖିତ ଅଭିଯୋଗ ପାଇଛନ୍ତି, ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ତେବେ କାର୍ଯ୍ୟାନୁଷ୍ଠାନ ହେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲାରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।